Odia Story Toons.
ଗୋଟିଏ ଗାଁରେ ହରି ଓ ରବି ନାମରେ ଦୁଇ ସାଙ୍ଗ ରହୁଥିଲେ। ସେମାନଙ୍କ ଭିତରେ ହରି ଖୁବ୍ ପରିଶ୍ରମୀ ଓ କର୍ମଠ ଥିଲା, କିନ୍ତୁ ରବି ଖାଲି ଅଳସୁଆ ଥିଲା। କେତେବେଳେ ହେଲେ କିଛି ମଧ୍ୟ କାମ କରୁନଥିଲା। ହରି ସବୁବେଳେ କଠୋର ପରିଶ୍ରମ କରି ନିଜ ପରିବାରକୁ ଚଳାଉଥିଲା, କିନ୍ତୁ ରବି ଖାଲି ଶୋଇ ଶୋଇ ଦିନଗୁଡ଼ାକୁ କଟାଉଥିଲା। ଦିନେ ଖରାବେଳେ ହରି ଲକ୍ଷ୍ୟ କଲା ବର୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁ ସେ ସାଙ୍ଗେ ସାଙ୍ଗେ ରବି ପାଖକୁ ଗଲା ଆଉ କହିଲା, ସାଙ୍ଗ, ଚାଷ କାମକୁ ଠିକ୍ ସମୟରେ ଆମକୁ କରିବାକୁ ହେବ, ନହେଲେ ଚାଷ ଭଲ ଭାବରେ ହେଇପାରିବନି। ତେଣୁ ମୋ ସହିତ ଚାଲେ, ଆମେ ମିଶିକି କ୍ଷେତକୁ ଚଷିଦେବା। ଆରେ ସାଙ୍ଗ, ମୋତେ ଜମା ବି ଭଲ ଲାଗୁନି, ବୋଧହୁଏ ମୋତେ ଜ୍ୱର ହେଇଯାଇଛି। ତେଣୁ କୃପା କରିକି ତୁ ମୋ କ୍ଷେତକୁ ଚଷିଦେ। ହରି ଜାଣିପାରିଲା ଯେ ରବି ମିଛ କହୁଛି। ତଥାପି ସେ କ୍ଷେତକୁ ଯାଇ ଦୁହିଁଙ୍କ କ୍ଷେତକୁ ହଳ କରିଦେଲା। ତା ପରଦିନ ହରି କ୍ଷେତକୁ ଗଲାବେଳେ ଦେଖିଲା ରବି ବସିଛି। ତେଣୁ ସେ କହିଲା, ସାଙ୍ଗ, ଚାଲେ ମୋ ସହିତ, ଧାନ ରୁଆ କାମଟାକୁ ଜଲ୍ଦି ଜଲ୍ଦି ସାରିଦେବା। ରବି କହିଲା, ଆରେ ତୁ ଚାଲେ, ମୁଁ ଆସୁଛି। ହରି ଏକାକୀ କାମ କରିବାକୁ ଚାଲିଗଲା, କିନ୍ତୁ ରବି ତାପରେ ଘରକୁ ଯାଇ ତା ଖଟରେ ଶୋଇପଡ଼ିଲା। କିଛି ଦିନ ପରେ ହରି ପୁଣି ଥରେ ରବି ପାଖକୁ ଆସିଲା। ରବି, ମୁଁ ତୋର ଆଉ ମୋ କ୍ଷେତରେ ଧାନ ଲଗେଇ ଦେଇଛି। ଏବେ ମୋ ସହିତ ଚାଲେ, କ୍ଷେତରେ ପାଣି ମଡ଼େଇ ଦେବା। ରବି କହିଲା, ତୁ ଦେଖୁଛୁ ପରା ମୁଁ ବିଶ୍ରାମ କରୁଛି, ତୁ ଯା, ମୁଁ ବିଶ୍ରାମ କରିସାରିଲେ ନିଶ୍ଚୟ ଆସିବି। ତାପରେ ହରି ଏକୁଟିଆ ଯାଇକି କ୍ଷେତରେ ପାଣି ମଡ଼େଇ ଦେଲା। ସମୟ ଧୀରେ ଧୀରେ ଗଡ଼ି ଚାଲିଲା। ହରିର ପରିଶ୍ରମ ମଧ୍ୟ ଖୁବ୍ ସୁନ୍ଦର ରଙ୍ଗ ଦେଖାଇଲା। ଫସଲ ଖୁବ୍ ସୁନ୍ଦର ଭାବରେ ହେଲା। ଫସଲ କାଟିବା ସମୟ ମଧ୍ୟ ପଳେଇ ଆସିଲା। ହରି ରବି ପାଖକୁ ଗଲା ଆଉ କହିଲା, ରବି, ଦେଖେ, ତୁ ମୋର ସାଙ୍ଗ, ତେଣୁ ମୁଁ ତୋତେ ଆଗରୁ କହିଥିଲି ଆଉ ଏବେ ମଧ୍ୟ କହୁଛି, ଠିକ୍ ସମୟରେ ଠିକ୍ କାମ କରିବା ନିହାତି ଦରକାର। ଫସଲ ସବୁ ଶୁଖିଗଲାଣି, ମୁଁ ଯାଉଛି ମୋ ଫସଲକୁ କାଟି ଦେଉଛି। ତୁ ମଧ୍ୟ ଯା, ତୋ ଫସଲଟାକୁ କାଟିଦେ, ନହେଲେ ଆଗାମୀ ଦିନରେ ଯେଉଁ ବର୍ଷା ହେବ ସେଥିରେ ସବୁ ଫସଲ ନଷ୍ଟ ହେଇଯିବ। କିନ୍ତୁ ମୂର୍ଖ ଅଳସୁଆ ରବି ହରିର କଥା କାହିଁକି ଶୁଣିବ? ସେ କଥା ଶୁଣିକି ନ ଶୁଣିଲା ପରି ଶୋଇ ରହିଲା। ହରି ନିଜ ଫସଲ ସବୁ ଠିକ୍ ସମୟରେ କାଟିକି ଘରକୁ ନେଇ ସୁରକ୍ଷିତ ଜାଗାରେ ରଖିଦେଲା। କିନ୍ତୁ ରବି ତ ଅଳସୁଆ ଭାବେ ଶୋଇକି ରହିଥିଲା। ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ଖୁବ୍ ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ରବିର ସବୁ ଫସଲ ବର୍ଷା ପାଣିରେ ବହିଗଲା। ରବି ଅସହାୟ ଭାବରେ ଦେଖିବା ଛଡ଼ା ଆଉ କିଛି କରିପାରିଲାନି। ତା ଆଖି ସାମ୍ନାରେ ତାର ସବୁ ଫସଲ ନଷ୍ଟ ହୋଇଯାଇଥିଲା।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।